ପିଲାମାନେ, ଆମେ ଗୋଟେ କ୍ଲାସ୍ ନେବା ସାହିତ୍ୟର ଆଜି। ମୁଁ ହରପ୍ରିୟା ଗୁରୁମା। ଆପଣ ଆଗ କ୍ଲାସରେ ପଢିଥିଲେ, ଆମେ ଗୋଟେ ଗଦ୍ୟ ପଢିଥିଲେ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ତାର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ମାନେ ସେ ବିଷୟଟି ପଢିଥିବ ପିଲାମାନେ, ମୁଁ ପଢିଲା ପରେ ସେ ବିଷୟଟି ପଢିବାକୁ ଭଲ, ତା ଭିତରେ ବହୁତ ଜିନିଷ ଜାଣିବାର ଅଛି। ଗୋଟେ କୋଉ ଭଳି ମନୋଭାବ ସମସ୍ତଙ୍କର ରହିବା କଥା, ସମାଜ ପ୍ରତି ରହିବାର ଅଛି, ସେ ବିଷୟଟି ପଢିଲେ ଅନୁଭବ କରୁଥିବ। ଏତେ କମ ବୟସରୁ, ଛାତ୍ର ଜୀବନରୁ ହରିହର କେମିତି ଅନ୍ୟର ସେବା କରିବାକୁ ବା ଅନ୍ୟ ପାଇଁ ଲଢିବାକୁ ଆଗକୁ ବାହାରୁଥିଲେ, ସେ ବିଷୟରେ ତୁମମାନେ ଜାଣିପାରିଥିବ ବିଷୟଟି ପଢିଲା ପରେ। ଆଜି ଆମେ ତାର ପ୍ରଶ୍ନ ଉତ୍ତରକୁ ଯିବା। ତାର ପ୍ରଥମ ପ୍ରଶ୍ନ ହଉଛି, ଆମର 1 ନମ୍ବର କରେ ଅଛି, କେତୋଟି ପ୍ରଶ୍ନ ଅଛି? ପାଞ୍ଚଟି ପ୍ରଶ୍ନ ଅଛି 1 ନମ୍ବର କରେ। ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହଉଛି, ଛାତ୍ର ଜୀବନରେ ହରିହର କେଉଁମାନଙ୍କୁ ସେବା କରୁଥିଲେ? ପଢିଲା ବେଳେ ଜାଣିଛୁ ସେମାନେ ସେ ମାନେ ଇଭେନ କି ସେ ହଷ୍ଟେଲରେ ରହିଲା ବେଳେ ତାଙ୍କର ସାଙ୍ଗ ପିଲାମାନଙ୍କ, ମାନେ ସ୍କୁଲରେ ପଢିଲା ବେଳେ ସାଙ୍ଗ ପିଲାମାନଙ୍କର ବି ଦେହ ପା ଖରାପ ହେଲେ ତାଙ୍କର ସେବା କରୁଥିଲେ, ରୋଗୀ ସେବା କରୁଥିଲେ, ମୁର୍ଦାର ଉଠେଇବା, ଶବ ସତ୍କାର କରିବା। ଗାଁ ବିଦ୍ୟାଳୟରେ ପାଠ ପଢିଲା ବେଳେ ସେ ପିଲା ତାଙ୍କ ସାଙ୍ଗରେ ଯୋଉମାନେ ପଢୁଥିଲେ, ତାଙ୍କର ବି ଯଦି ଦେହ କିଛି ହଉଥିଲା, ସେମାନଙ୍କର ବି ସେବା କରୁଥିଲେ। ଆଉ ଗରିବ ଲୋକଙ୍କ ପାଇଁ ବି ଯୋଉ ବାଉଁଶ ସବୁ ନେଇକି ତାଙ୍କର ଘର ବି ତିଆରି କରୁଥିଲେ। ବାଉଁଶ ଛଣ ନେଇକି ତାଙ୍କର ଘର ବି ତିଆରି କରୁଥିଲେ। 1 ନମ୍ବର ଖରେ ଗୋଟେ କ୍ୱେଶ୍ଚିନ୍ ଅଛି, ଓଡ଼ିଶାରେ ପ୍ରଥମେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା? ଓଡ଼ିଶାରେ କେବେ? 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ସେଇ ଆନ୍ଦୋଳନରେ କଣ ଯୋଗ ଦେଇଥିଲେ ନା ଆଚାର୍ଯ୍ୟ ହରିହର ଓଡ଼ିଶାରେ ପ୍ରଥମେ ଏଇ ଆଇନ ଅମାନ୍ୟ ଆନ୍ଦୋଳନରେ ସଭାପତି ବା ସେନାପତି ଭାବେ। କୋଉଠୁ ଏଇଟା ହେଇଥିଲା? ଆମର ବାଲେଶ୍ୱର ଇଞ୍ଚୁଡି ବୋଲି ଗୋଟେ ଜାଗାଟେ ଅଛି, ସେଇଠି ମାନେ ଲବଣ କ୍ଷେତ୍ର ବୋଲି ସେଟାକୁ କୁହାଯାଏ। ବାଲେଶ୍ୱର ଇଞ୍ଚୁଡି ଯୋଉଟା, ସେଟା ହଉଛି ସେଇଠି ହିଁ ଆଇନ ଅମାନ୍ୟ ଆନ୍ଦୋଳନ କରିକି ହରିହର ବନ୍ଦୀ ହୋଇଥିଲେ। ତୃତୀୟ କ୍ୱେଶ୍ଚିନ୍ଟି ଅଛି 1 ନମ୍ବର ଗରେ, ହରିହର କେଉଁଠାରେ ଜନ୍ମ ଲାଭ କରିଥିଲେ? ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ, ସେଠି ମନ୍ଦିର ଯୋଉ ସାକ୍ଷୀଗୋପାଳ ମନ୍ଦିର ଅଛି ପୁରୀ ଜିଲ୍ଲାରେ, ସେଇଠୁ ସେଇ ତାରି ପାଖରେ, ମାନେ ସେଇ ମନ୍ଦିର ପାଖରୁ ଅଳ୍ପ ଦୂରରେ ରାମଚନ୍ଦ୍ରପୁର ବୋଲି ଗୋଟେ ଗ୍ରାମ ଅଛି। ସେଇ ଗ୍ରାମରେ, ସେ ଗ୍ରାମଟି କଣ ନା ସେତେବେଳେ ବି ଟିକେ ଆଗୁଆ ଥିଲା ସେ ଗ୍ରାମଟା, ମାନେ ସାକ୍ଷୀଗୋପାଳ ମନ୍ଦିର ପାଖରେ ସେ ଗ୍ରାମଟି। ସେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କିଏ? ହରିହର, ଆଚାର୍ଯ୍ୟ ହରିହର ସେଠି ଜନ୍ମଗ୍ରହଣ କରିଥିଲେ। କୋଉଠି? ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଗୋଟେ ସାକ୍ଷୀଗୋପାଳ ମନ୍ଦିର ପାଖରେ ଗୋଟେ ଗାଁଟେ ଅଛି ରାମଚନ୍ଦ୍ରପୁର, ସେଇଠି ଜନ୍ମଗ୍ରହଣ କରିଥିଲେ। ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ହରିହର ଓକିଲାତି ବିଦ୍ୟା କାହିଁକି ପଢିଲେ ନାହିଁ? ଯେହେତୁ ତାଙ୍କର ଛୋଟବେଳୁ ଇଚ୍ଛା ଥିଲା, ସେଇ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ, ସେଥିପାଇଁ ସେ ଓକିଲାତି କରିବା ପାଇଁ ଚାହୁଁଥିଲେ। ତଥାପି ତାଙ୍କ ବାପାଙ୍କ ଇଚ୍ଛା ଥିଲା ବୋଲି ସେ ଯାଇକି ଏବେ ଯୋଉ ଓକିଲାତି ପଢିବା ପାଇଁ କି ଯୋଉ ଓକିଲାତି କରିବା ପାଇଁ ଯୋଉ ପାଠଟି ପଢାଯାଏ, ସେଇଟା ଯାଇକି ସେ କଲିକତାରେ କରିଥିଲେ। ମାତ୍ର ଯେହେତୁ ସେବାକୁ ସେ ତାଙ୍କ ଜୀବନର ମୂଳମନ୍ତ୍ର ବୋଲି ଭାବିଥିଲେ, ସେ ପଇସା ରୋଜଗାର କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା, ସେଥିପାଇଁ ସେ ଅଧାରୁ ହିଁ ସେ ପାଠକୁ ଛାଡ଼ିକି ପଳେଇ ଆସିଥିଲେ। ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ନୀଳଗିରି ସ୍କୁଲଟି କାହିଁକି ଭାଙ୍ଗିଗଲା? କାହିଁକି ନା ଯେହେତୁ ହରିହର ସେଇ ସ୍କୁଲଟାରେ ପ୍ରଧାନ ଶିକ୍ଷକ ଥିଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା କଣ ନା ଯେକୌଣସି ଗୋଟେ ଜାଗାରେ ସେ ଉପସ୍ଥିତ ରୁହନ୍ତି ବା ଯେଉଁଠି ଗୋଟେ ନିଜର କାର୍ଯ୍ୟ ବୋଲି ଯୋଉଠି ଭାବିଥାନ୍ତି, ସେ ସେଟାକୁ ସୁଚାରୁ ରୂପେ ବା ସୁନ୍ଦର ଭାବରେ କରିବାକୁ ଚାହିଁଥାନ୍ତି। ସେ ଯେତେବେଳେ ନୀଳଗିରିରେ ଏଇ ସ୍କୁଲଟିରେ ସହକାରୀ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଲେ, ସେତେବେଳେ ତାଙ୍କର ଉଦ୍ୟମ ଥିଲା ଯେ ଏଇ ସ୍କୁଲଟିକୁ କେମିତି ସୁନ୍ଦର ଭାବରେ ବା ସର୍ବାଙ୍ଗ ସୁନ୍ଦର କରିପାରିବେ। ବଙ୍ଗଦେଶରେ ସେତେବେଳେ ଜାତୀୟ ଆନ୍ଦୋଳନ ଆରମ୍ଭ ହେଉଥିଲା, ଯେଉଁଥିପାଇଁ କି ପଲିଟିକାଲ ଏଜେଣ୍ଟ ଯୋଉ କପ୍ଟେନ ରାମସେ ଥରେ ମାନେ ବିଦ୍ୟାଳୟ ପରିଦର୍ଶନ ଆସି ସନ୍ଦେହ କଲେ ଯେ ମୋଗଲ ମନ୍ଦିର ଯୁବକମାନେ ଏଠାରେ ଏକତ୍ରିତ ହୋଇ ଆନ୍ଦୋଳନ ପାଇଁ ମସୁଧା ଚଳାଇଛନ୍ତି। ତେଣୁ ସେ ନୀଳଗିରିର ତତ୍କାଳୀନ ରାଜାଙ୍କୁ ସ୍କୁଲଟିକୁ ଭାଙ୍ଗିଦେବା ପାଇଁ ପରାମର୍ଶ ଦେବା ଫଳରେ ସ୍କୁଲଟି ଭାଙ୍ଗି ଯାଇଥିଲା। ମାନେ କ'ଣ? ମାନେ ହରିହର ଆଉ କିଛି ଯୋଉ ମୋଗଲ ଇଏ ଆନ୍ଦୋଳନ ପାଇଁ ଯୋଉ ମୋଗଲ ବନ୍ଦୀରେ ଯୁବକମାନଙ୍କୁ ଯୋଉ ରଖାଯାଇଥିଲା, ସେଇ ସ୍କୁଲରେ ଏକାଠି ହଉଛନ୍ତି ବୋଲି ସେଇ ଧାରଣା ହେଲା ତାଙ୍କର। ଯିଏ ଥିଲେ ପଲିଟିକାଲ ଏଜେଣ୍ଟ ଯିଏ ଥିଲେ କ୍ୟାପ୍ଟେନ ରାମସେ, ତାଙ୍କର ସନ୍ଦେହ ହେଲା ଯେ ଏମାନେ ବୋଧେ ଏଇଠି ଏକାଠି ହେଇକି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ତେଣୁ ସେ ସେତେବେଳେ ଯିଏ ନୀଳଗିରିର ରାଜା ଥିଲେ, ସେ ତାଙ୍କୁ କହିକି ସେ ସ୍କୁଲଟିକୁ ଭାଙ୍ଗିବାକୁ ଚାହିଁବ, ଭାଙ୍ଗିଦେଲେ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ହରିହର ଗାନ୍ଧିଜୀଙ୍କ ଆଦର୍ଶକୁ କିପରି ଅନୁସରଣ କରିଥିଲେ? ଏଇଟା ଟିକେ ମାନେ ଦୁଇ ତିନୋଟି ବାକ୍ୟରେ ଲେଖିବ। ହରିହର ଗାନ୍ଧିଜୀଙ୍କ ଭକ୍ତ ଯେହେତୁ ଥିଲେ, ଗାନ୍ଧିଜୀଙ୍କ ଆହ୍ୱାନରେ ସେ 1920 ମସିହାରେ ଅସହଯୋଗ ଆନ୍ଦୋଳନ, 21 ମସିହାରେ, 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେବାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ନେତୃତ୍ୱ ପ୍ରଦାନ କରୁଥିଲେ। ଗାନ୍ଧିଜୀଙ୍କ ପର୍ବତିତ ଯୋଉ ଗାନ୍ଧିଜୀ ଯୋଉଟା ଇଏ କରିଥିଲେ, ଉତ୍କଳ ମୌଳିକ ଶିକ୍ଷା ପରିଷଦ ବା ଯୋଉ ଦିଆ ହଉଥିଲା ସବୁ, ଯୋଉ ଆମେ ଧନ୍ଦାମୂଳକ ଶିକ୍ଷା ଦିଆଯାଏ ଯୋଉଥିରେ, ସେଇଥିରେ ସଭାପତି ଭାବେ ନିର୍ବାଚିତ ହେଇଥିଲେ। ଜାତି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ ପଇତା ପିନ୍ଧିବା ଛାଡ଼ି ଦେଇଥିଲେ। ବ୍ରାହ୍ମଣ ହେଇକି ବି ସେ ପଇତା ପିନ୍ଧୁ ନଥିଲେ, କାହିଁକି ନା ସେ ତାଙ୍କ ମନୋଭାବଟା ଥିଲା ସେଇଭଳି ଯେ ସେ ତ ସବୁ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ, ସମସ୍ତଙ୍କ ପାଇଁ ଏକା ଭଳି କାର୍ଯ୍ୟ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଜାତି ପ୍ରଥା କୁ ବିରୋଧ କରୁଥିଲେ। ସେଇ ଜିନିଷଟି ପାଇଁ ସେ ନିଜର ପଇତା ମଧ୍ୟ ଓହ୍ଲାଇ ଦେଇଥିଲେ। 1920 ପରେ ଭାରତରେ, ସେକେଣ୍ଡ କ୍ୱେଶ୍ଚିନ୍ 2 ନମ୍ବର ଅଛି, 1920 ପରେ ଭାରତର ଜନଗଣନାରେ କି ପରିବର୍ତ୍ତନ, ଜନଜାଗରଣରେ କି ପରିବର୍ତ୍ତନ ଦେଖାଗଲା? 1920 ପରେ ଯୋଉ ଜନଜାଗରଣ ହେଇଥିଲା, ତାପରେ କି ପରିବର୍ତ୍ତନ ଦେଖାଗଲା? 1920 ପରେ ଦେଶରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇ ଦେଶବ୍ୟାପୀ ଜାଗରଣ ଚାଲିଲା। ଏଥିରେ ସରକାରଙ୍କ ସହିତ ଅସହଯୋଗ କରାଗଲା, କୁଟୀର ଶିଳ୍ପର ପୁନରୁଦ୍ଧାର କରାଗଲା, ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ, ସାମ୍ପ୍ରଦାୟିକତା ବିରୋଧରେ ସ୍ୱର ଉତ୍ତୋଳନ ଆଦି କାର୍ଯ୍ୟକ୍ରମ ସ୍ୱାଧୀନତା ସଂଗ୍ରାମର ଅଂଶ ବୋଲି ଗାନ୍ଧୀ ଘୋଷଣା କଲେ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନେତା ଓ କର୍ମୀମାନେ ମନ ପ୍ରାଣ ଢାଳି ଦେଲେ। ଏଇ ଯୋଉ ଜିନିଷ କରିବାକୁ ଚାହିଁଲେ, 1920 ପରେ ଦେଶରେ ଯୋଉ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇ ଦେଶବ୍ୟାପୀ ଯୋଉ ଜାଗରଣ ଚାଲିଲା, ତା ଦେହରେ ସରକାର ମାନେ କଣ, ତା ଦେହରେ ସମସ୍ତେ ଏକାଠି ହେଇଗଲେ। ଯେତେବେଳେ ସରକାରଙ୍କ ସହିତ ଅସହଯୋଗ କରାଗଲା, କୁଟୀର ଶିଳ୍ପର ପୁନରୁଦ୍ଧାର କରାଗଲା, ନାରୀ ଜାଗରଣ, ଅସ୍ପୃଶ୍ୟତା ନିବାରଣ ଆଉ ସାମ୍ପ୍ରଦାୟିକତା ବିରୋଧରେ ସ୍ୱର ଉତ୍ତୋଳନ ଆଦି କାର୍ଯ୍ୟକ୍ରମ କରିକି ସ୍ୱାଧୀନତା ସଂଗ୍ରାମର ଅଂଶ ବୋଲି ଭାବିକି ସମସ୍ତେ ଗାନ୍ଧିଜୀଙ୍କ ସହିତ ସାମିଲ ହେଇଗଲେ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନେତା ଓ ମନ୍ତ୍ରୀମାନେ ମନ ପ୍ରାଣ ଢାଳି ଦେଇଥିଲେ। 2 ନମ୍ବର ଗରେ ଗୋଟେ କ୍ୱେଶ୍ଚିନ୍ ଅଛି, ଆଚାର୍ଯ୍ୟଙ୍କର କେଉଁ କେଉଁ ଗୁଣ ତୁମକୁ ଆକର୍ଷିତ କରିଥାଏ, ଆକର୍ଷଣ କରୁଛି? ଆଚାର୍ଯ୍ୟ ହରିହର ବହୁ ମହାନ ଗୁଣାବଳୀରେ ଭୂଷିତ ଥିଲେ। ସେଥିମଧ୍ୟରେ ତାଙ୍କର ସତ କହିବା, ସେବା ଆଉ ସରଳ ନିରାଡ଼ମ୍ବର ଜୀବନ, ତାଙ୍କ ଜୀବନଚର୍ଯ୍ୟା ଥିଲା। ବିଦ୍ୟା ଦାନ କରୁଥିଲେ, ନିସ୍ୱାର୍ଥପର ଗୁଣ ଥିଲା। ସେଇଗୁଡ଼ିକ ସବୁ ଆମକୁ ଆକର୍ଷଣ କରୁଛି। ମାନେ ସେ ଅନ୍ୟମାନଙ୍କ ସେବା କରୁଥିଲେ, ଜାତିଭେଦ ରଖିନଥିଲେ ମନରେ, ଆଉ ସବୁବେଳେ ସତ କହୁଥିଲେ, ସରଳ ଜୀବନଯାପନ। ସରଳ ମାନେ କଣ? ସେ ଧନ ସମ୍ପତ୍ତିକୁ ଆଶା ରଖିନଥିଲେ। ସେ ତାଙ୍କର ସମଗ୍ର ସମ୍ପତ୍ତି ହେଉଛି ଗୋଟିଏ ବିଛଣା, ଗୋଟିଏ ଟ୍ରଙ୍କ ଆଉ କିଛି ତାଙ୍କର ଯୋଉ ବସ୍ତ୍ର ଯେତିକି ଆବଶ୍ୟକତା ସେତିକି ନେଇକି ସେ ଯୋଉ ଚରଖାଟା ନେଇକି ସେ ସବୁଆଡ଼କୁ ଯାଇପାରୁଥିଲେ। ସେଇଥିପାଇଁ ତାଙ୍କର ଏଇ ଯୋଉ ସରଳ ଗୁଣ ଗୁଡ଼ିକୁ ଆମକୁ ପସନ୍ଦ ବା ଆମମାନଙ୍କୁ ପସନ୍ଦ ଆସିଛି। ତାଙ୍କ ଜୀବନଚର୍ଯ୍ୟା କୋଉ ଭଳିଆ ଥିଲା, କେତେ ସରଳ, କେତେ ସତ୍ୟବାଦୀ ଥିଲେ, ତାଙ୍କର ସେଇ ଗୁଣ ଗୁଡ଼ିକ ଆମକୁ ପସନ୍ଦ ଯୋଗ୍ୟ ହୋଇଛି। ଘରେ 2 ନମ୍ବର ଘ କ୍ୱେଶ୍ଚିନ୍ ହେଉଛି, ଆଚାର୍ଯ୍ୟଙ୍କର ଶେଷ ଜୀବନ କିପରି କଟିଥିଲା? ଆବାଲ୍ୟରୁ ଦୀନଦୁଃଖୀଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ ମଧ୍ୟ ଆଚାର୍ଯ୍ୟଙ୍କର ଶେଷ ଜୀବନ ବହୁତ କଷ୍ଟକର ଥିଲା। ଏକାନ୍ତ, ନିଃସ୍ୱ ଓ ଦୁଃଖପୂର୍ଣ୍ଣ। ମାସ ମାସ ଧରି ସେ ଜ୍ୱର ଓ କଫରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଥିଲେ। ତାଙ୍କର ବାକ୍ଶକ୍ତି ମଧ୍ୟ ଲୋପ ପାଇଯାଇଥିଲା ବା କହିବାର ଯୋଉ ଶକ୍ତି। 1971 ମସିହା ଫେବୃଆରୀ 19 ତାରିଖରେ ସେ ସମସ୍ତଙ୍କ ଗହଣରେ ଶେଷ ନିଶ୍ୱାସ ତ୍ୟାଗ କଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ ପଇସାଟିଏ ବି ନଥିଲା। ଏଇଥିରୁ ଆଚାର୍ଯ୍ୟଙ୍କ ଶେଷ ଜୀବନଟି କିପରି କଟିଥିଲା, ମାନେ ଏତେ ସବୁ କଲା ପରେ ବି ମାନେ ସତ କହୁଥିଲେ, ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିଲେ, ରୋଗୀ ସେବା କରୁଥିଲେ, ଜାତି ପ୍ରଥା ମାନେ ଉପରେ ଥିଲେ, ଜାତି ଭେଦର ଉପରେ ଥିଲେ। ଏଥିସବୁ ବାଦ ବି ତାଙ୍କ ଜୀବନର ଶେଷଟି କିନ୍ତୁ ନିଃସ୍ୱ ଥିଲା। ତାଙ୍କ ପାଖରେ କେହି ନଥିଲେ। ତାଙ୍କର କଷ୍ଟପୂର୍ଣ୍ଣ ଶେଷ ଜୀବନଟି ଥିଲା। ଜ୍ୱର କାଶରେ ବହୁତ ଦିନ ସେ ପଡ଼ି ରହିଥିଲେ। ତାଙ୍କର କଥା କହିବା ଶକ୍ତି ମଧ୍ୟ ଚାଲି ଯାଇଥିଲା। ଏଇଭଳି ଭାବରେ ସେ 1971 ମସିହା ଫେବୃଆରୀ 21 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ ପଇସାଟିଏ ମଧ୍ୟ ନଥିଲା। ସେଇ 2 ନମ୍ବର ମାନେ ଗୋଟେ କ୍ୱେଶ୍ଚିନ୍ ଅଛି, ସନ୍ନ୍ୟାସୀ କାହାକୁ କୁହାଯାଏ? ଆମେ ଏଇ ହରିହରଙ୍କ ଜୀବନ ଶୈଳୀରୁ ହିଁ ଜାଣିପାରିବା ଯେ ସନ୍ନ୍ୟାସୀ କାହାକୁ କୁହାଯାଏ। ସଂସାର ମୋହ ମାୟା ତୁଟେଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରେ, ନିଜ ପାଇଁ କାଣି କୋଡ଼ିଏଟି ବି ରଖିନଥାଏ, ମାନବ ସେବାକୁ ମାଧବ ସେବା ବୋଲି ଭାବେ, ସେହି ବାସ୍ତବରେ ସନ୍ନ୍ୟାସୀ। ସର୍ବସ୍ୱ ତ୍ୟାଗ କରି ସେ ସରଳ ନିରାଡମ୍ବର ଜୀବନ ଯାପନ କରୁଥିଲେ। ସତ୍ୟ ଓ ସଂଯମର ମାର୍ଗରୁ ତିଳେ ମାତ୍ର ବିଚ୍ୟୁତ ହୋଇନଥିଲେ। ସତ୍ୟ କହିବା ଆଉ ସଂଯମତା ଅବଲମ୍ବନ କରିବା ହରିହରଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ସତ୍ୟ କହନ୍ତି ଆଉ ସଂଯମତା ଅବଲମ୍ବନ କରନ୍ତି ଆଉ ସଂସାର ମୋହମାୟାରେ ନଥିଲେ। ମାନବ ସେବାକୁ ମାଧବ ସେବା କହୁଥିଲେ। ଏଇ ତାଙ୍କର ଏଇ ସବୁ ଜିନିଷ ପାଇଁ ତାଙ୍କୁ ମାନେ ସନ୍ନ୍ୟାସୀ, ଏଇ ଜିନିଷ ଯୋଉମାନଙ୍କ ପାଖରେ ଥାଏ ସେମାନଙ୍କୁ ସନ୍ନ୍ୟାସୀ କୁହାଯାଏ। ସେ ସର୍ବସ୍ୱ ତ୍ୟାଗ କରି ନିରାଡମ୍ବର ଜୀବନଯାପନ କରୁଥିଲେ। ତାପରେ ଆମେ 3 ନମ୍ବରରେ ଅଛି ସରଳାର୍ଥ, ଯୋଉଟା କି ଟେକ୍ସଟ ଛଡ଼ାଯିବ। ତାପରେ 3 ନମ୍ବର ପୂର୍ବାପର ସମ୍ପର୍କ ସବୁ ସରଳ ଭାଷାରେ ବୁଝେଇ ଦିଅ, ଯୋଉଟା କି ତମକୁ ଟେକ୍ସଟରେ ଛଡ଼ା ହବ। 4 ନମ୍ବର ଦିଆଯାଇଛି କଣ? ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। 4 ନମ୍ବର। ବିପରୀତ ବୋଧକ ଶବ୍ଦ ଲେଖିବାକୁ ଦିଆଯାଇଛି। ଗୌଣ, ମୁଖ୍ୟ, ଉନ୍ନତ, ଅନୁନ୍ନତ, ନିରକ୍ଷର, ସ୍ୱାକ୍ଷର, ତିରୋଧାନ, ଆବିର୍ଭାବ, ସୁଯୋଗ, ସୁଯୋଗ, ଦୁର୍ଯୋଗ। ବିପରୀତ ବୋଧ: ଗୌଣ, ମୁଖ୍ୟ, ଉନ୍ନତ, ଅନୁନ୍ନତ, ନିରକ୍ଷର, ସ୍ୱାକ୍ଷର, ତିରୋଧାନ, ଆବିର୍ଭାବ ଆଉ ସୁଯୋଗ, ଦୁର୍ଯୋଗ। 5 ନମ୍ବର ତୁମର ଦେଇଛି ବାକ୍ୟରେ ବ୍ୟବହାର କରିବା ପାଇଁ। କେବଳ ଜାଣିବା ଦରକାର ସଂକଳ୍ପ ମାନେ କଣ। ଯେକୌଣସି ଜିନିଷ ଗୋଟେ ସଂକଳ୍ପ କରାଯାଏ, ମାନେ ନିଜ ମନ ଭିତରେ ସ୍ଥିର କରାଯାଏ ଯେ ମୁଁ ଏଇ କାର୍ଯ୍ୟଟି କରିବି ବା କଣ, ସେଇଟାକୁ ସଂକଳ୍ପ କୁହାଯାଏ। ତାକୁ ଲଗେଇକି ବାକ୍ୟ ଗଠନ ଯଦି ପଡ଼ିଥିବ, ମାନେ ମୁଁ ଗୋଟେ ଭୀମ ଦୁର୍ଯ୍ୟୋଧନକୁ ମାରିବା ପାଇଁ ସଂକଳ୍ପ କରିଥିଲେ, ମାନେ ସେଇଟା ସମସ୍ତେ ତ ଲେଖିବେନି। ସଂକଳ୍ପ ମାନେ ଜାଣିବା ଦରକାର। ସଂକଳ୍ପ ମାନେ ଜାଣିଲେ ସମସ୍ତଙ୍କର ବାକ୍ୟ ଗଠନଟା ଅଲଗା ହେଇପାରିବ। ନିବାରଣ ମାନେ ଆଗ ଜାଣିବ ନିବାରଣ ମାନେ। ନିବାରଣ ମାନେ ଯୋଉଟାକୁ ଆମେ ଆମ ଭିତରୁ କାଢି ପାରିବା, ବା ଆମର ଯଦି ରାଗି ହେଇଥିବା ବା ଆମର କିଛି ଗୋଟେ ଖରାପ ଗୁଣ ଥିବ, ଆମେ ତାକୁ ନିବାରଣ କରିବା। ସେଇଟାର ଅର୍ଥ ବୁଝିଲେ ତମେ ବାକ୍ୟ ଗଠନ ଅଲଗା ହେଇପାରିବ। କ୍ରୋଧ ରୂପକ ରୋଗକୁ ନିବାରଣ କରିବା ଉଚିତ, ସେଟା ମୁଁ କହିଲି। କିନ୍ତୁ ତମେ ନିବାରଣର ମାନେ ଜାଣିଲ ଯେ ଯୋଉଟାକୁ ପରିତ୍ୟାଗ କରାଯାଏ ବା ଆମ ଭିତରେ ଥିବା କିଛି ଗୁଣ ହଉ ବା ଯେକୌଣସି ଜିନିଷକୁ ନିବାରଣ କରିବାର ଅର୍ଥ ଜାଣିଲେ ତମେ ବାକ୍ୟ ଗଠନ କରିପାରିବ। ତାପରେ ଆସିଲା ପରାମର୍ଶ। ପରାମର୍ଶ ପିଲାମାନେ ବୁଝିପାରୁଛ? କାହାର ଗୋଟେ ପରାମର୍ଶ ଆମେ ନେବା ବା ଆମେ କାହାକୁ ଗୋଟେ ପରାମର୍ଶ ଦବା, ଏଇ ହିସାବରେ ଆମେ ଯଦି ପରାମର୍ଶର ମାନେଟା ଜାଣିପାରିବା, ତାହେଲେ ଆମେ ଗୋଟେ ବାକ୍ୟ ଗଠନ ଯେ ଯାହା ମନକୁ ଲେଖିପାରିବା। ଗୋଟିଏ ଜଣେ ଟିଚର ଯୋଉଟା କହିଦେବେ, ସେଇଟା ହିଁ ସମସ୍ତେ ବାକ୍ୟ ଗଠନ ଲେଖିବେ। ପରାମର୍ଶ ମାନେ କଣ ଆଗ ସେଇଟା ଜାଣିବ। ପରାମର୍ଶ ବି ଦିଆଯାଏ, ଛୋଟ ପିଲାଙ୍କୁ ପରାମର୍ଶ ଦେଉ କି ଆମେ ଗୁରୁଜୀଙ୍କ ପରାମର୍ଶ ମାନୁ, ଏଇ ଯୋଉ ଜିନିଷଟା ପରାମର୍ଶ କାହାର ନେବା ବା ଦବା, ଏଇ ଜିନିଷ ଜାଣିଲେ ଆମେ ଗୋଟେ ମୁଁ ଗୋଟେ ଗୁରୁଜୀଙ୍କ ପରାମର୍ଶ ପିଲାମାନେ ମାନିବା ଉଚିତ।
ଏଇ ଯୋଉ ଜିନିଷଟା ମୁଁ କହିଲି, ତମେ ପରାମର୍ଶ। ଆଉ ଗୋଟେ ଅଛି ପୁନରୁଦ୍ଧାର। ପୁନରୁଦ୍ଧାର ମାନେ ଯେକୌଣସି ଗୋଟେ ଜିନିଷ ହେଇଥିବ, ସେଇଟାକୁ ଆଉ ଥରେ ପୁନରୁଦ୍ଧାର କରାଯିବ। ମାନେ ସେଟା ହେଇକି ରହିଯାଇଛି, ତାକୁ ଆଉ ଥରେ ତାକୁ ରି ଓପନ କରାଯାଏ ବା ତାକୁ ଆଉ ଥରେ ତାର ସେଟାକୁ ଆଉ ଥରେ କରାଯାଏ, ସେଇଟାକୁ ପୁନରୁଦ୍ଧାର କୁହାଯାଏ। ଯେକୌଣସି ଜିନିଷ ହଉ, ସେମିତି ଯେମିତି ମାନେ ଶଙ୍କର ସନାତନ ଧର୍ମର ପୁନରୁଦ୍ଧାର କରିଥିଲେ। ତେଣୁ ଆମେ କୌଣସି ଜିନିଷକୁ ଆଉ ଥରେ ଉଦ୍ଧାର ବାହାର କରିବା ପାଇଁ କି ସେଇଠି ପୁନରୁଦ୍ଧାର। ସେଠି ବାକ୍ୟ ଗଠନ ଲେଖିଲା ବେଳେ ଯେମିତି ଆଗ ଜାଣିବା ଦରକାର ଯେ କୋଉ ଜିନିଷଟାକୁ ବାକ୍ୟ ଗଠନ କରିବାକୁ ଦେଇଛନ୍ତି। ଆଗ ସେଇ ଜିନିଷର ଅର୍ଥଟା ଜାଣିଲେ ଅଟୋମେଟିକ ବାକ୍ୟ ଗଠନଟି ଅଲଗା ହେଇଯିବ। ଆଉ ନହେଲେ ଗୋଟେ ଯୋଉଟାକୁ ଟିଚର କହିବେ ବା ସେଇଟାକୁ ସମସ୍ତେ ଲେଖିଲେ ଜାଣିବନି ଆଉ ଅର୍ଥ କଣ। ମିଥ୍ୟାଚାର। ମିଥ୍ୟାଚାର ମାନେ ମିଥ୍ୟା କହିବା ବା ଯେ ମୁଁ କୁହେ, ତମେ କୁହ, ଯିଏ ବି ମିଥ୍ୟାଚାର, ସେଇ ମିଥ୍ୟା ଉପରେ ଗୋଟେ ଲେଖିପାରିବ। ଯେକୌଣସି ଗୋଟେ ଅତ୍ୟାଧୁନିକ ଯୁଗରେ, ଆଜିକାଲିକା ଯୁଗରେ ବି ଲୋକମାନେ ମିଥ୍ୟା କହୁଛନ୍ତି, ମିଛ କଥା କହି ତାଙ୍କର ନିଜର କାର୍ଯ୍ୟ ହାସଲ କରିନେଉଛନ୍ତି। ତାପରେ 6 ନମ୍ବର ତମର ଦେଇଛି ଗୋଟେ ପ୍ରାୟ 150 ଶବ୍ଦ ମଧ୍ୟରେ ଗୋଟେ ଉତ୍ତର ଲେଖିବାକୁ ଦେଇଛି, ଯୋଉଟାକି ଟେଷ୍ଟରେ ଛଡ଼ା ହବ, ସେଟା ଲଙ୍ଗ କୋଶ୍ଚିନ୍ଟା। ତାପରେ 7 ନମ୍ବରରେ ଦେଇଛି ବଚନ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ କେଉଁ ବଚନ ଲେଖିବାକୁ ଦେଇଛି। କୋଉଟା ମାନେ ଏକ ବଚନ, କୋଉଟା ବହୁ ବଚନ, ତାକୁ ଲେଖିବାକୁ ପଡିବ। 7 ନମ୍ବର ଦେଇଛି ଛୋଟ ଛୋଟ, ମାନେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ କେଉଁ ବଚନ ଲେଖିବା ପାଇଁ। ତାହେଲେ ଦେଇଛି ଛୋଟ ଛୋଟ କଥା, ଅନେକ, ଆମେ, ଯୁବକମାନେ, ତୁମେ, ଦୁଇ ଖଣ୍ଡ ଧୋତି। ତାମାନେ ଆମେ ଏଇଟା ଏକ ବଚନ ଆଉ ବହୁ ବଚନ କରିବାକୁ ଯେତେବେଳେ ଚାହିଁବା, ଛୋଟ ଛୋଟ କଥା, ଛୋଟ ଛୋଟ ମାନେ ଛୋଟ ଛୋଟ କଥା, କେତେ ଗୁଡ଼ିଏ କଥା ହଉଛି, ସେଥିପାଇଁ ସେଟା ହଉଛି ବହୁ ବଚନ। ଅନେକ ମାନେ କେତେ ଗୁଡ଼ିଏ ଜିନିଷ, ସେଟା ହଉଛି ଅନେକ, ସେଟା ବି ବହୁ ବଚନ। ଆମେ ମାନେ କେତେ ଜଣଙ୍କୁ ନେଇକି ହଉଛି ଆମେ, ସେଟା ବହୁ ବଚନ। ଯୁବକ ମାନେ କେତେ ଗୁଡ଼ିଏ ଯୁବକ ମାନଙ୍କୁ ନେଇକି କୁହାଯାଉଛି ବୋଲି ଯୁବକ ମାନେ, ସେଟା ବହୁ ବଚନ। ତୁମେ, ତୁମେ ମାନେ ପର୍ଟିକୁଲାର ଜଣେ, ତୁମେ କେବଳ, ସେଇଟା ହଉଛି ଏକ ବଚନ। ଦୁଇ ଖଣ୍ଡ ଧୋତି, ଗୋଟେରୁ ଅଧିକ, ଦୁଇ ଖଣ୍ଡ ଧୋତି ମାନେ ସେଠି ବହୁ ବଚନ। ପିଲାମାନେ, ଏଇ ଯୋଉ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଯୋଉ ବିଷୟଟି, ତାର ପ୍ରଶ୍ନ ଉତ୍ତର ଅଭ୍ୟାସ କରାଗଲା। ତମେ ତାକୁ ଘରେ SW ଖାତାରେ ସେଗୁଡ଼ିକ, ମୁଁ SW ଦଉଛି, ତମେ ସତ୍ୟର ପୂଜାରୀ ଆଚାର୍ଯ୍ୟ SW ଖାତାରେ ଲେଖିବ। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟଟି ପିଲାମାନେ ତା ପ୍ରଶ୍ନ ଉତ୍ତର SW ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ତାପରେ ସେ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଘୋଷିକି ମନେ ରଖିବ। ପର କ୍ଲାସରେ ଦେଖା ହବ।